ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀକ୍ଷେତ୍ର ଧାମ ପୁରୀଠାରୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ପୁରୀ ଟୁର୍ରେ ଆମେ ଶ୍ରୀମନ୍ଦିର, ସମୁଦ୍ର ବେଳାଭୂମି ଏବଂ ବିଚ୍ ମାର୍କେଟ ଏକ୍ସପ୍ଲୋର କରିଥିଲୁ। ତ ଚାଲନ୍ତୁ, ଆଜି ପୁରୀର ଆଉ ଏକ ଐତିହାସିକ ସ୍ଥାନ ନରେନ୍ଦ୍ର ପୋଖରୀ ବୁଲି ଦେଖିବା। ଆପଣ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ଏହା ବାମ ପାର୍ଶ୍ୱରେ ପଡ଼ିବ। ଆଉ ଶ୍ରୀମନ୍ଦିର ଠାରୁ ନରେନ୍ଦ୍ର ପୋଖରୀର ଦୂରତା 2 କିଲୋମିଟର।
ତ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବୁଲି ଦେଖିବା ଏବେ।
ଦେଖିପାରୁଥିବେ, ମଝିରେ ଗୋଟିଏ ମନ୍ଦିର ଅଛି, ୟାକୁ ଚନ୍ଦନ ମଣ୍ଡପ କହନ୍ତି।
ସମସ୍ତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଅତିଥିମାନଙ୍କୁ ହୃଦୟ ଭରା କୃତଜ୍ଞତା ଜଣାଇବା ସହିତ ସାଦରରେ ନରେନ୍ଦ୍ର ପୁଷ୍କରିଣୀକୁ ସ୍ୱାଗତ କରୁଅଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଯେ ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର ଧାର୍ମିକ ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବାରେ ସାହାଯ୍ୟ କରନ୍ତୁ। ପବିତ୍ର ପୁଷ୍କରିଣୀ ଭିତରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ। ସବୁ ସମୟରେ ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର କରିଲା ବେଳେ ସାବୁନ କିମ୍ବା ଡିଟରଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଛେପ ପକାନ୍ତୁ ନାହିଁ। ଶୌଚ କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ ଏବଂ ପବିତ୍ର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ।
ନରେନ୍ଦ୍ର ପୋଖରୀଟି ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଇତିହାସ କହେ, ଗଜପତି କପିଳେନ୍ଦ୍ର ଦେବ ପୁରୀରେ ରାଜା ଥିବା ସମୟରେ ତାଙ୍କର ସାନ ଭାଇ ବୀର ନରେନ୍ଦ୍ର ଦେବ ମାତୃଭୂମି ସେବାରେ ଜୀବନ ଦେଇଥିଲେ। ନରେନ୍ଦ୍ର ଦେବଙ୍କର ପତ୍ନୀ କାଳନ୍ଦୀ ମହାଦେବୀ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ପୁରୀର ଏକ ବଗିଚାରେ ରହିଲେ ଏବଂ ସେ ଶିବ ଓ କୃଷ୍ଣ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଥିଲେ।
କାଳନ୍ଦୀ ମହାଦେବୀଙ୍କ ଗୁରୁ ଗୋବିନ୍ଦ ଦାସ ତାଙ୍କୁ କିଛି କଖାରୁ ମଞ୍ଜି ଦେଇଥିଲେ। ଏହି କଖାରୁ ମଞ୍ଜିକୁ ନେଇ କାଳନ୍ଦୀ ମହାଦେବୀ କଖାରୁ ଚାଷ କଲେ ଏବଂ ଏହି କଖାରୁ ଜଗନ୍ନାଥଙ୍କ ମହାପ୍ରସାଦ ତିଆରିରେ ବ୍ୟବହୃତ ହେଉଥିଲା। ଧୀରେ ଧୀରେ ଏହି କଥାଟି ଗଜପତି କପିଳେନ୍ଦ୍ର ଦେବଙ୍କ କାନକୁ ଯାଇଥିଲା। ଗଜପତି କପିଳେନ୍ଦ୍ର ଦେବ କାଳନ୍ଦୀ ମହାଦେବୀଙ୍କ ପାଖକୁ ବୁଲିବାକୁ ଆସିଥିବା ସମୟରେ କାଳନ୍ଦୀ ମହାଦେବୀଙ୍କ ଗୁରୁ ଗୋବିନ୍ଦ ଦାସ ରାଜାଙ୍କୁ ଏକ ବଡ଼ ପୋଖରୀ ତିଆରି କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅନୁରୋଧ ରକ୍ଷା କରିବାକୁ ଯାଇ ଗଜପତି କପିଳେନ୍ଦ୍ର ଦେବ ତାଙ୍କ ସାନ ଭାଇଙ୍କ ଦ୍ୱାରା ନିର୍ମିତ ପୋଖରୀକୁ ନରେନ୍ଦ୍ର ପୁଷ୍କରିଣୀ ନାମରେ ନାମିତ କରିଥିଲେ। ଏହି ନରେନ୍ଦ୍ର ପୋଖରୀକୁ ଚନ୍ଦନ ପୋଖରୀ ମଧ୍ୟ କହନ୍ତି, କାରଣ ଏହିଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିବର୍ଷ ଚନ୍ଦନ ଯାତ୍ରା କରାଯାଏ। ନରେନ୍ଦ୍ର ପୋଖରୀରେ ମୋଟ 16ଟି ଘାଟ ଅଛି। ସେଥିମଧ୍ୟରୁ 14ଟି ଘାଟ ତାଙ୍କର ପୁତ୍ରମାନଙ୍କ ନାମରେ ନାମିତ ଅଛି। ଆଉ ଦୁଇଟି ଘାଟ ମଧ୍ୟରୁ ଗୋଟିଏ ଘାଟ ତାଙ୍କ ସ୍ତ୍ରୀ କାଳନ୍ଦୀ ଦେବୀଙ୍କ ନାମରେ ନାମିତ ଥିବାବେଳେ ମୁଖ୍ୟ ଘାଟଟି ନରେନ୍ଦ୍ର ଚକଡ଼ା ଘାଟ ନାମରେ ପରିଚିତ। 16ଟି ଘାଟ ମଧ୍ୟରୁ ପୂର୍ବରେ ତିନୋଟି ଘାଟ, ପଶ୍ଚିମରେ ଚାରୋଟି, ଉତ୍ତରରେ ତିନିଟି ଏବଂ ଦକ୍ଷିଣରେ ଛଅଟି ଘାଟ ଅଛି।